ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହାକୁମ୍ଭ 2025, 32 ବର୍ଷ ହେବ ଗାଧୋଇ ନାହାନ୍ତି ବାବା। ଛୋଟୁ ବାବାଙ୍କ ପରେ ଏବେ ଧ୍ୟାନ ଆକର୍ଷଣ କରୁଛନ୍ତି ଇ ରିକ୍ସା ବାବା। କୁମ୍ଭମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ତିନି ମୁଣ୍ଡିଆ ହାତୀ। ଏହି ତିନି ମୁଣ୍ଡିଆ ହାତୀକୁ ଦେଖିଲେ ହେବ କୃପା ବର୍ଷା। ଭିଡିଓ ଦେଖି ଈଶ୍ୱରଙ୍କର ଆପଣମାନେ କରନ୍ତୁ ଦର୍ଶନ। ମହାକୁମ୍ଭ ମେଳାର ଦୃଷ୍ଟି ଆକର୍ଷଣ କରୁଛନ୍ତି ନାଗା ସାଧୁ। ରାସ୍ତାରେ ବଢିଲା ଭକ୍ତଙ୍କ ଭିଡ଼। ମହାକୁମ୍ଭ 5.51 କୋଟି ରୁଦ୍ରାକ୍ଷ, 11,000 ତ୍ରିଶୂଳରେ ସଜେଇ ହେବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ନମସ୍କାର, ମହାକୁମ୍ଭ 2025କୁ ନେଇ ଆମର ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ମହାକୁମ୍ଭ ପାଇଁ ବର୍ତ୍ତମାନ ସଜେଇ ହେଉଛି ପ୍ରୟାଗରାଜ। କୁମ୍ଭମେଳା ଅଞ୍ଚଳର ସେକ୍ଟର 6 ସ୍ଥିତ ବଜରଙ୍ଗ ଦାସ ମାର୍ଗରେ ମୌନି ବାବାଙ୍କର ଏକ ଭବ୍ୟ ଶିବିର ପ୍ରସ୍ତୁତ କରାଯାଉଛି। ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଭବ୍ୟ ସଜ୍ଜାରେ 5.51 କୋଟି ରୁଦ୍ରାକ୍ଷ, 11,000 ତ୍ରିଶୂଳ ସଜ୍ଜିତ ହେବ। ବୈଦିକ ମନ୍ତ୍ରରେ ଗୁଞ୍ଜରିତ ହେବ ପୁରା ପରିବେଶ। ଏହା ସହିତ 108 ହୋମକୁଣ୍ଡରେ ଦିଆଯିବ ଆହୁତି। ଆମେଠିର ଗୌରୀଗଞ୍ଜର ବାଲ ବ୍ରହ୍ମଚାରୀ ସ୍ୱାମୀ ଅଭୟ ଚୈତନ୍ୟ ଫାଲହାରୀ ଓରଫ ମୌନି ବାବା ମହାରାଜ କୁହନ୍ତି ଯେ ମହାକୁମ୍ଭକୁ ଭବ୍ୟ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ କରିବାର ସଂକଳ୍ପ ନେଇ ଆମେ 10,000 ଗାଁ ବୁଲି ଏଠାକୁ ଆସିଛୁ। ତେବେ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏକ ସ୍ୱତନ୍ତ୍ର ଯଜ୍ଞର ମଧ୍ୟ ପ୍ରସ୍ତୁତି ଚାଲିଛି। ଶିବିରରେ ନିର୍ମାଣ ହେଉଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ 5.51 କୋଟି ରୁଦ୍ରାକ୍ଷ, 11,000 ତ୍ରିଶୂଳରେ ସଜ୍ଜିତ କରାଯିବ ବୋଲି ବାବା କହିଛନ୍ତି। ଏଠାରେ 108ଟି ହବନ କୁଣ୍ଡ ନିର୍ମାଣ କରାଯାଉଛି। ଏଥିରେ 1.25 କୋଟି ଦୀପ ପ୍ରଜ୍ୱଳନ କରାଯିବ। ଜାନୁଆରୀ 13ରେ ହେବ ପ୍ରଥମ ସ୍ନାନ। ଅନ୍ୟ ପକ୍ଷରେ ଶିବିରରେ ନିର୍ମିତ ତ୍ରିଶୂଳ କାନ୍ଥ ଏବଂ ବସ୍ତାରେ ରଖାଯାଇଥିବା ରୁଦ୍ରାକ୍ଷ ମାଳ ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଶିବିରର ଭବ୍ୟତାକୁ ଦେଖି ପଥଚାରୀମାନେ ସେଲ୍ଫି ନେବାକୁ ନିଜକୁ ଅଟକାଇ ପାରୁନାହାନ୍ତି। ତେବେ ପ୍ରଥମ ଥର ପାଇଁ ହେବ କମାଣ୍ଡୋ ମୁତୟନ। ଆତଙ୍କବାଦୀ ପୁନ୍ନୁର ଆକ୍ରମଣ ପରେ ପ୍ରଥମ ଥର ପାଇଁ ପ୍ରୟାଗରାଜ ଜଙ୍କସନରେ କମାଣ୍ଡୋ ମୁତୟନ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାକୁମ୍ଭ ମେଳାରେ ଦୃଷ୍ଟି ଆକର୍ଷଣ କରୁଛନ୍ତି ନାଗା ସାଧୁ। ରାସ୍ତାରେ ପଡୁଛି ଭକ୍ତଙ୍କର ଭିଡ଼। ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହୋଇଯାଇଛି। ସାଂସ୍କୃତିକ ପରମ୍ପରାର ଏକ ସୁନ୍ଦର ଝଲକ ଦେଖିବାକୁ ମିଳିଛି। ପ୍ରୟାଗରାଜ ସଙ୍ଗମ ଘାଟରେ ଆୟୋଜିତ ମହାକୁମ୍ଭରେ 13ଟି ପ୍ରମୁଖ ସାଧୁଙ୍କ ଦଳର ପ୍ରବେଶ ଆରମ୍ଭ ହୋଇଛି। ଶିବା ମାନସୀଙ୍କ ନେତୃତ୍ୱରେ ଅଟଳ ଆଖାଡ଼େ କ୍ୟାଣ୍ଟନମେଣ୍ଟ ପ୍ରବେଶ ପଦଯାତ୍ରା ସମାପ୍ତ ହୋଇଥିଲା। ପରମ୍ପରା, ଉତ୍ସାହ ଏବଂ ଅନୁସନ୍ଧାନର ଏକ ସୁନ୍ଦର ମିଶ୍ରଣ ଏହି ଯାତ୍ରାରେ ଦେଖିବା ପାଇଁ ମିଳିଥିଲା। ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ବିଶ୍ୱବତମାନନ୍ଦ ସରସ୍ୱତୀଙ୍କ ନିର୍ଦ୍ଦେଶନାରେ ଏହି ଯାତ୍ରା ସମ୍ପୂର୍ଣ୍ଣ ମହାନତା ସହିତ ଚାଲିଥିଲା। ବେକରେ ଫୁଲ, ମୁଣ୍ଡରେ ବିଭୂତି ଏବଂ ଚନ୍ଦନ ଲଗାଇ ବାହାରିଥିଲେ ନାଗା ସାଧୁ, ଯେଉଁମାନଙ୍କୁ ଦେଖିବା ପାଇଁ ଭକ୍ତଙ୍କ ପାଇଁ ଲାଗିଥିଲା ଲମ୍ବା ଲାଇନ। ନାଗା ସାଧୁଙ୍କ ଏଣ୍ଟ୍ରି ସମସ୍ତ ଭକ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲା। ନାଗା ସନ୍ନ୍ୟାସୀ କୁମ୍ଭ ମେଳାରେ ସାମିଲ ହୋଇଥିଲେ, ଯେଉଁମାନେ ସେମାନଙ୍କର ମହାନତା ଏବଂ ବିଶ୍ୱାସର ପ୍ରତୀକ ଭାବରେ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ତେବେ ଯାତ୍ରା ସମୟରେ ନାଗା ସାଧୁଙ୍କର ବେଶ ଭକ୍ତମାନଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କର ଉପସ୍ଥିତି ଏହି ଯାତ୍ରାକୁ ଆହୁରି ସ୍ୱତନ୍ତ୍ର କରିଥିଲା ଏବଂ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ପ୍ରାୟ 200ରୁ ଅଧିକ ନାଗା ସନ୍ନ୍ୟାସୀ ଏହି ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ତେବେ ଏହି ମହାକୁମ୍ଭ ମେଳାରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଛୋଟୁ ସାଧୁ ବା ଛୋଟୁ ବାବା। 32 ବର୍ଷ ହେବ ଗାଧୋଇ ନାହାନ୍ତି ଏହି ବାବା। ପ୍ରୟାଗରାଜରେ ଯୋଗଦେବା ପାଇଁ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ଅନେକ ବାବା। ଏହି ସାଧୁସନ୍ଥଙ୍କ ମଧ୍ୟରେ ମେଳାରେ ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଛୋଟୁ ବାବା। ଆସାମର କାମାକ୍ଷା ପୀଠରୁ ଆସିଥିବା ଏହି 57 ବର୍ଷୀୟ ଗଙ୍ଗାପୁରୀ ମହାରାଜ, ଯାହାଙ୍କୁ ଛୋଟୁ ବାବା ବୋଲି କୁହାଯାଉଛି। ତେବେ ଏହି ବାବା ଜଣକ ମେଳାରେ ସମସ୍ତଙ୍କୁ ଦାବି କରି କହିଛନ୍ତି ଯେ 32 ବର୍ଷ ହେବ ସେ ଗାଧୋଇ ନାହାନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସଙ୍ଗମ ସ୍ଥଳରେ ଛୋଟୁ ବାବା ମଧ୍ୟ ନିଜର କ୍ୟାମ୍ପ ଲଗାଇଛନ୍ତି। କୁମ୍ଭମେଳାକୁ ଆସୁଥିବା ଶ୍ରଦ୍ଧାଳୁ ତାଙ୍କର କ୍ୟାମ୍ପକୁ ଯାଇ ତାଙ୍କୁ ସାକ୍ଷାତ କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ବି ନେଉଛନ୍ତି। ତେବେ ବାବାଙ୍କର ଉଚ୍ଚତା 3 ଫୁଟ 8 ଇଞ୍ଚ, ଯେଉଁଥିପାଇଁ ତାଙ୍କୁ ଛୋଟୁ ବାବା କୁହାଯାଉଛି।
ବାବାଙ୍କ କହିବା ଅନୁଯାୟୀ, 32 ବର୍ଷ ହେବ ମୁଁ ଗାଧୋଇ ନାହିଁ। କାରଣ ପଚାରିବାରୁ ବାବା କହିଥିଲେ, ମୋର ଏକ ମନସ୍କାମନା ଏଯାଏ ପୂରଣ ହୋଇନି। ଏହା ସହିତ ସେ ଆହୁରି କହିଛନ୍ତି ଯେ ମୁଁ ମହାକୁମ୍ଭରେ ସାମିଲ ହୋଇ ବହୁତ ଖୁସି, କିନ୍ତୁ ଗଙ୍ଗାରେ ସ୍ନାନ କରିବି ନାହିଁ। ତେବେ 26 ଫେବୃଆରୀ ଯାଏ ଚାଲିବ ଏହି ମହାକୁମ୍ଭ। ଏଥିରୁ 14 ଜାନୁଆରୀ, 29 ଜାନୁଆରୀ ଏବଂ 3 ଫେବୃଆରୀରେ ମୁଖ୍ୟ ସ୍ନାନ ତିଥିମାନ ନିର୍ଦ୍ଧାରିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମହାକୁମ୍ଭ 2025ରେ ଏହି ଛୋଟୁ ବାବାଙ୍କ ପରେ ଏବେ ଧ୍ୟାନ ଆକର୍ଷଣ କରୁଛନ୍ତି ଇ ରିକ୍ସା ବାବା। ଆଜ୍ଞା ହଁ, ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ପ୍ରୟାଗରାଜ ମହାକୁମ୍ଭ। ସେଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କାହିଁ କେତେ ଦୂରରୁ ସାଧୁ ସନ୍ଥ, ନାଗା ବାବା ସବୁ ପ୍ରୟାଗରାଜରେ ପହଞ୍ଚିଛନ୍ତି। ପ୍ରୟାଗରାଜରେ ଯୋଗ ଦେବା ପାଇଁ ଦୂରଦୂରାନ୍ତରୁ ଆସିଛନ୍ତି ଅନେକ ବାବା। ଏହି ସାଧୁସନ୍ଥଙ୍କ ମଧ୍ୟରେ ମେଳାରେ ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଭିନ୍ନ ପ୍ରକାରର ବାବା। ନିକଟରେ ଛୋଟୁ ବାବା ଚର୍ଚ୍ଚା ସାଉଁଟିଥିବା ବେଳେ ଏବେ ପୁଣି ଜଣେ ବାବା ମେଳାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଜ୍ଞା ହଁ, ଆଜି ଆମେ ଏପରି ଜଣେ ମହନ୍ତଙ୍କ ବିଷୟରେ କହୁଛୁ, ଯିଏକି ଇ ରିକ୍ସା ବାବା ନାମରେ ପ୍ରସିଦ୍ଧ। ଇ ରିକ୍ସା ବାବା ନାମରେ ଜଣାଶୁଣା ମହନ୍ତ ଓମ୍ ଏକ କଷ୍ଟମାଇଜ ତିନିଚକିଆ ଯାନରେ ଦିଲ୍ଲୀରୁ ଆସି ପ୍ରୟାଗରାଜରେ ପହଞ୍ଚିଛନ୍ତି। ମହାକୁମ୍ଭରେ ଯୋଗଦେବାକୁ ତାଙ୍କର ଏପରି ଏଣ୍ଟ୍ରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାବାଙ୍କୁ ଦେଖିବାକୁ ତାଙ୍କ ନିକଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ବାବାଙ୍କର ନାମ ଇ ରିକ୍ସା ବାବା ତାଙ୍କର ଇ ରିକ୍ସା ଗାଡ଼ି ଅନୁସାରେ ହୋଇଛି। ଇ ରିକ୍ସା ବାବା ନାମରେ ଜଣାଶୁଣା ମହନ୍ତ ଓମ୍ଙ୍କର ଏହି ଇ ରିକ୍ସାରେ ତାଙ୍କର ଦୈନିକ ଜରୁରୀ ଜିନିଷ ରହିଛି। ଏନେଇ ଇ ରିକ୍ସା ବାବା କହିଛନ୍ତି, ଏହି ଇ ରିକ୍ସାରେ ଦିଲ୍ଲୀରୁ ପ୍ରୟାଗରାଜ ଆସିବାକୁ ମୋତେ 12ରୁ 13 ଦିନ ଲାଗିଛି। ଦିନ ରାତି ଗାଡ଼ିଟି ସେପରି ଚାଲିଛି। ଏହା ଏକ ମନ୍ଥର ଗାଡ଼ି ଏବଂ ଧୀର ଗତିରେ ଚାଲେ। ଓମ୍ ବାବା ଆହୁରି କହିଛନ୍ତି, ଏହି ଗାଡ଼ିରେ ତାଙ୍କର ଶୟନ ପାଇଁ ଜିନିଷ ଏବଂ ଦୈନନ୍ଦିନ ଜୀବନର କିଛି ଜରୁରୀ ସାମଗ୍ରୀ ରହିଛି। ଏହି ରିକ୍ସା ଭିତରେ ହିଁ ସେ ଅଧ୍ୟୟନ କରନ୍ତି ଏବଂ ଧ୍ୟାନ କରନ୍ତି। କେତେବେଳେ ଯଦି କାହାର ଆବଶ୍ୟକ ପଡ଼େ, ତାହେଲେ ତାଙ୍କୁ ଏହି ଇ ରିକ୍ସାରେ ସାହାଯ୍ୟ ମଧ୍ୟ କରନ୍ତି। ତେବେ ଇ ରିକ୍ସା ଚଳାଇବା ପଛର କାରଣ କମ୍ ଖର୍ଚ୍ଚ ବୋଲି କହିଛନ୍ତି ଓମ୍ ବାବା। ତେବେ ଦର୍ଶକ ବନ୍ଧୁ, ଏହି କୁମ୍ଭମେଳାର ମୁଖ୍ୟ ଆକର୍ଷଣ ମଧ୍ୟ ପାଲଟିଛି ଏକ ତିନି ମୁଣ୍ଡିଆ ହାତୀ। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏଥରର ମହାକୁମ୍ଭରେ କୋଟି କୋଟି ଲୋକ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ। କୁମ୍ଭମେଳା ପାଇଁ ଉଭୟ ସରକାର ଏବଂ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ହୋଇଛି। କୁମ୍ଭମେଳାକୁ ନେଇ ଭଳିକି ଭଳି ଖବର ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଏହାରି ଭିତରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ତିନି ମୁଣ୍ଡିଆ ହାତୀ ଦେଖିବାକୁ ମିଳିଛି। ଗୋଟିଏ ହାତୀର ତିନିଟି ପାଟି ଏବଂ ତିନୋଟି ଶୁଣ୍ଢ ରହିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଭିଡିଓ ଅନୁସାରେ ତିନି ମୁଣ୍ଡିଆ ହାତୀ ଉପରେ ବସିଛନ୍ତି ଜଣେ ମହନ୍ତ। ହାତୀ ଆଗରେ ଆଉ ଜଣେ ବ୍ୟକ୍ତି ହାତୀକୁ ବାଟ କଢ଼େଇ ତା ଆଗରେ ଚାଲିଛନ୍ତି। ଏହି ତିନି ମୁଣ୍ଡିଆ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଏହାର ଭିଡିଓ ଏବେ ଏକ୍ସରେ ଭାଇରାଲ ହେବାରେ ଲାଗିଛି। ଏପରି ତିନି ମୁଣ୍ଡିଆ ହାତୀ କେବେ ଲୋକମାନେ ଦେଖିନଥିଲେ। ଏ ଭିଡିଓଟିକୁ ଲକ୍ଷାଧିକ ଲୋକ ଦେଖିସାରିଥିବା ବେଳେ ଈଶ୍ୱରଙ୍କର କୃପା ଭାବି ଅନେକ କମେଣ୍ଟ ମଧ୍ୟ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।